Excuse me.
ମାନେ କ'ଣ ଆପଣ ଇନ୍ସୁରାନ୍ସ ପଲିସି କରିବା ପାଇଁ ଏଜେଣ୍ଟ ଆସିଛନ୍ତି ମୋ ପାଖକୁ ନା କ'ଣ?
ଆପଣ କେତେବେଳେ ପିଲାମାନଙ୍କୁ ନେଇକି ମେଳା ବୁଲିବା ନେଇକି ଯାଇଛନ୍ତି?
ହଁ, ଯାଇଛି।
ଇଏ କେତେ ଗୋଟେ ଥିଲା, ସିଏ କେତେ ଗୋଟେ ଥିଲା?
ଏ 5 ବର୍ଷର, ଏଇଟା କୂଳରେ ଥିଲା, ମା କୂଳରେ।
ଇଏଟା କୂଳରେ ଥିଲା ମାନେ ତ ହଜିବ ନାହିଁ। ଇଏ 5 ବର୍ଷର ଆଙ୍ଗୁଳି ଧରି ଚାଲୁଥିବ ସେ। ହଠାତ୍ ମେଳା ଭିତରେ ଆପଣ ଦେଖିଲେ ମୋ ଝିଅଟି ନାହିଁ, ମାନେ ମା ଆଙ୍ଗୁଳି ଛାଡ଼ି ଦେଇକି ସେ ହଜି ଯାଇଛି। ସେଇ ଯୋଉ 5 ମିନିଟ୍, ସେଇ ଯୋଉ ହଜିବା ଖୋଜିବାର ଖେଳ।
20 ମିନିଟ୍ ହେଇଗଲାଣି।
ସେଇ ଯୋଉ ହଜିବା ଖୋଜିବାର ଖେଳ, କୋଉଠି କୋଉ ଖୋଜିବାର ଖେଳ?
ମେଳା।
ମାନେ ମୋ ଝିଅ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା। କ୍ଷୀର ଖାଉଥିବା ଛୁଆଟାକୁ ଧରିକି ମା ସେନ୍ସଲେସ୍ ହେଇଯାଇଥିବ, ଆପଣଙ୍କ ମୁଣ୍ଡରେ ବିପି ବଢି ଯାଇଥିବ। ମୋ ଝିଅ, ମୋ ବଡ଼ କୁଆଡ଼େ ଗଲା, ମୋ ଟୁକୁନା କୁଆଡ଼େ ଗଲା, ତା ନାଁ କ'ଣ?
ମାମୁନି।
ମୋ ମାମୁନି କୁଆଡ଼େ ଗଲା, ମୋ ମାମୁନି। ଏଇ ସମୟରେ ଦେଖିବେ ଦୂରରେ ଆପଣଙ୍କ ଟିକି ଝିଅ ଠିଆ ହେଇକି କାନ୍ଦୁଛି। 5 ମିନିଟ୍ ଯାହାକୁ ହଜେଇ ଦେଲା ପରେ ଆପଣ କାନ୍ଦି ଯାଉଛନ୍ତି। ଆପଣ ତାକୁ ଜୀବନ ଯାକ ଛାଡ଼ି ଦେଇକି ପଳେଇବେ, ଛୁଆଗୁଡ଼ା ବଞ୍ଚିବେ କେମିତି?
କ'ଣ କରିବି ମତେ କୁହନ୍ତୁ।
ଇନ୍ସୁରାନ୍ସ ପଲିସିଟେ କରନ୍ତୁ।
କଲେ କ'ଣ ହବ? କାହାର କରିବି? ମୋର ଅଛି, ମୋର ପଲିସି କରିଛି।
ତାର କରିଛନ୍ତି?
ନା, ତାର ହେଇନି।
ୟାର କରିଛନ୍ତି?
ନାଇଁ, ତାର ହେଇନି।
ବାହାଘର ବେଳକୁ ପଇସା କୋଉଠୁ ଆଣିବେ? ଆମର ଅଛି ଝିଅ ବାହାଘର ପଲିସି।
ନାଇଁ।
ବାପ ମରିଗଲା ବେଳକୁ କୋଉଠୁ ଆଣିବେ ପଇସା?
ନାଇଁ, ମୋର ଖଟଣି ପଇସା।
ଇଏ ଛୁଆ ଜୀବନ ଯାକ ନିଜକୁ ମହମବତୀ କରିକି ଯୋଉ ଆପଣଙ୍କ ପାଇଁ ସେବା କରି ଚାଲିଛି ନିରବଚ୍ଛିନ୍ନ ଭାବରେ, ଏ ଛୁଆର ଗୋଟେ କିଡନୀ ଫେଲ ହେଇଯିବ। ମରିଗଲା ପରେ ତା ବାପା ମା କଣ କହିବେ?
ଆରେ ଭାଇ,
କାହା ଭରସାରେ ସେ ପଠେଇছে? ଆପଣ ତା ବାପା, ଆପଣ ତା ମା, ଇଏ ତା ଭଉଣୀ, ଇଏ ତା ଜେଜେ। ସେ ମରିଗଲା ପରେ ତା ପାଇଁ ଇନ୍ସୁରାନ୍ସ କରିଛନ୍ତି ଆପଣ?
ଆରେ ଭାଇ, ମୁଁ ଗୋଟେ ମାପଚୁପରେ ଚଳୁଛି, ମତେ ଏମିତି ଡରାଅନି ତମେ।
କି ମାପଚୁପ ଆଜ୍ଞା? କେତେ ଇନଷ୍ଟଲମେଣ୍ଟ ପଡିବ ଆପଣଙ୍କୁ? ଗୋଟେ ବର୍ଷର ପ୍ରିମିୟମ ମୁଁ ଛାଡ଼ କରିଦେବି। ବାହାଘର ବେଳକୁ କୋଉଠୁ ଆଣିବେ ତାଙ୍କର ପଇସା?
ମୁଁ ରଖିଛି, ଦି ଜଣ ପାଇଁ 10 ଲକ୍ଷ ଟଙ୍କା ରଖିଛି, ବାକି ଜିପେ 10 ଲକ୍ଷ ଟଙ୍କା, 5 5 ଲକ୍ଷ।
ମୁଁ ପେନସନ କିଛି ରଖୁଛି।
ଚୁପ ଲୋକ। ଆସିବା ବେକାର କରିଦେଲେ।
ନାଇଁ ଭାଇ, ଆଜିକାଲି
ରାମ ମନ୍ଦିରରେ ଗୋଟେ ଭିକାରୀ ତା ଝିଅ ବାହାଘର କଲା, 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଜନତା ମଇଦାନ ଭଡା ନେଇକି।
ହଁ, ଭିକାରୀଟା।
କଣ?
ଭିକାରୀଟା।
ଭିକାରୀ କିଏ? ଦିଟା ଝିଅ ପାଇଁ ଯିଏ 10 ଲକ୍ଷ ରଖିଛି ସିଏ ଭିକାରୀ ନା ରାମ ମନ୍ଦିରରେ ଯିଏ ଗୋଟେ ଝିଅ ବାହାଘର କରୁଛି 17 ଲକ୍ଷ ସିଏ ଭିକାରୀ?
ହଁ ବାବା। ଶୁଣନ୍ତୁ ଆରୁଖ ବାବୁ, ଏବେ ଯୌତୁକ ଆଉ ନଉନାହାନ୍ତି, ସେ ପରିବର୍ତ୍ତନ ହେଇଗଲାଣି। ମାନେ କହୁଛନ୍ତି ତମେ ଲୁଗା ଖଣ୍ଡେ ପିନ୍ଧେଇକି ଛୁଆକୁ ଛାଡ, ଆଉ ଯାହା ହେଲେ କଣ।
ଯୋଉମାନେ ସେଗୁଡା କୁହନ୍ତି ଗୁଡା ମାନେ ବିଶ୍ୱାସ କରିପାରିବେନି ଯିଏ କହୁଛନ୍ତି।
ଆଉ
ଶୁଣନ୍ତୁ।
ତୁ tablet ଆଣ।
ମାମୁନି, ଏଇଟା ଝିଅ ମୋ ପାଖକୁ ଏଇଠିକା, ଏପଟକୁ ଆ।
ମୋ ଦେହ ଥରିଲାଣି।
ନା, ଟିକେ ନା, ତୁ ଥା, ମୁଁ ଯାଉଛି ତୋ ପାଖକୁ।
ର, ର, ର ର ର।
ନା, ମୁଁ ଯାଉଛି। ଆଚ୍ଛା ସାର୍, ଆପଣଙ୍କ ଟାଇଟେଲ କଣ?
ମିଶ୍ର।
ମିଶ୍ର। ଏଇ ଯୋଉ ଝିଅଟି ଜନ୍ମ କରିଛ, କେତେ ବର୍ଷ ହେଲାଣି ୟାର?
ୟାର 25 ବର୍ଷ ହବ।
24 ଦିନରୁ, ଯୋଉଦିନ 24 ଏକୋଇଶିଆ ପାଖରୁ।
ହଁ।
ନା, ଡବଲ ଦିଅନ୍ତୁ, ଡବଲ ଖାଇବ, ଅଧିକା ବିପି ଫାଟିଯିବ। ଏଗୁଡ଼ା ଏପଟେ ଫାଟିକି ବାହାରିବ ବ୍ଲଡ ନା। ହଁ।
ପାଣି ଟିକେ ପିଇଦେ। ଆପଣ ଟିକେ ବୁଝେଇକିରି କହୁନାହାନ୍ତି।
ମୁଁ ସେତେବେଳେ ପାଖରୁ କଣ କରୁଛି କି ମୁଁ? ଇଏ ଆପଣଙ୍କ ନାତୁଣୀ। ଏଇଥିରେ କିରୋସିନ ଢାଳିକି ନିଆଁ ଲଗେଇଦେବେ, ଜଳି ପୋଡିକି ମରିବ ଝିଅ। ମା ଲୋ ବାପ ଲୋ ହଉଥିବ, କେହି ନଥିବେ ଆପଣ ମାନେ।
ନା, ଆପଣ କହୁଛନ୍ତି, ମୁଁ ଆକ୍ଚୁଆଲି ବୁଝିପାରୁନି।
ବାବା, ଆପଣ ସେମିତି କଥା କୁହନ୍ତୁନି।
ମୁଁ କଣ କରିବି ମତେ ଟିକେ କହିଲେ ଆରୁଖ
ଆପଣ ବସନ୍ତୁ, କଣ ପାଇଁ ଆସୁଛନ୍ତି, ବସ। ଆରୁଖ।
କାହିଁ ତମେ ଡିମାଣ୍ଡ ଦେଇକି ବାହାଘର କରୁନ? ଯିଏ ମାଗୁଛି ପଇସା ଦିଅ ତାକୁ, ସେତିକି ହିରୋ ହୁଣ୍ଡା ମାଗୁଛି ତାକୁ ଦିଅ।
କେମିତି ଦବୁ? ଆମ ପାଖରେ ଶକ୍ତି ଥିଲେ ଦବୁ ନା ଆଉ।
ଏତେ
ବାହାଘର ଏଇଠି ଦରକାର ପଡିଲା ପୁଣି।
ଏଇଠି ଦରକାର।
ଏଇଠି ପୁଣି ଦରକାର ପଡିଲା ସେଇଟା ଇନ୍ସୁରାନ୍ସ।
ଏଇଟା କଲେ କଣ ହବ?
ଆରେ ଭାଇ, ଝିଅ ବାହାଘର ବେଳେ 27 ଲକ୍ଷ ଟଙ୍କା ମୁଁ ଦେବି? ମୁଁ ଆମର ଗୋଟେ ଝିଅ ବାହାଘର ପଲିସି ଅଛି, ଝିଅର ବୟସ ଅନୁସାରେ ସେଟା ପଡୁଛି। ଯଦି ଆପଣଙ୍କର ବର୍ଷେ 6 ମାସର ଝିଅ ଅଛି, ଆପଣଙ୍କୁ ପାଖାପାଖି 1200 ଟଙ୍କା ଖଣ୍ଡେ ପଡ଼ିବ ଝିଅ ମାସକୁ। ଫେରସ୍ତ ନାହିଁ, ନା ନା, ଫେରସ୍ତ ନାହିଁ। କିନ୍ତୁ ଝିଅ ବାହାଘର ବେଳକୁ ଆମେ ଦେବୁ 27 ଲକ୍ଷ ଟଙ୍କା।
27 ଲକ୍ଷ?
27 ଲାକ୍ସ।
ମାନେ କେତେ ବର୍ଷରେ ସେଟା ହଉଛି?
ଝିଅ ବାହାଘର ଯେତେବେଳେ ହବ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆପଣ 1200 ଟଙ୍କା 18 ବର୍ଷ ଧରିକି ଦେଲେ 27 ଲକ୍ଷ ଦଉଛନ୍ତି, ତ ଏବେ ତ ହେଇପାରିବ ନାହିଁ।
ଅଧିକା ଟିକେ ପଡିବ କଣ?
କେତେ ପଡିବ ମାସକୁ?
ମାସକୁ 40,000 ଟଙ୍କା ପଡିବ।
ନାଇଁ, ଏତେ
ମାସକୁ ମୁଁ ମରିଯିବି ଆଜ୍ଞା। ମୋ ଦରମା 40,000 ନୁହଁ, 37,500 ଡ୍ର କରୁଛି ଏବେ।
କମେଇଦେବା। 27 ଲକ୍ଷ ଟଙ୍କା ଆମେ 27 ଅଧା କେତେ ପଡୁଛି ଆପଣଙ୍କର? 13.5 ଖଣ୍ଡେ ଭିତରେ ପଡିବ।
ହଁ।
13.5 ଲକ୍ଷ ଟଙ୍କାରେ କରିଦେବା। ଆପଣ 10 ଲକ୍ଷ ଟଙ୍କା ରଖିଛନ୍ତି, ପୁଣି 13.5 ଲକ୍ଷ ହେଲେ କେତେ ହେଲାଣି? 23,50,000। ଝିଅ ବାହାଘର କରିବେ।
ବାବୁ।
ଷ୍ଟୋରି ନମ୍ବର 2 ଗଲେ, ଏବେ story number 3 start.
Ding dong. Excuse me.